ଭାପୁର ବଣିଆସାହି ମହିଳା ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ଘଟଣାରେ ଯୁବକ ଗିରଫକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଭାପୁର ଗ୍ରାମ ପଞ୍ଚାୟତ ବଣିଆସାହି ତରଫରୁ ଭାପୁର ଗ୍ରାମ ବଣିଆସାହିର ଅଶାନ୍ତି ନାୟକକୁ ମରଣାନ୍ତକ ଆକ୍ରମଣ ଘଟଣାର ପ୍ରକୃତ ଅଭିଯୁକ୍ତଙ୍କୁ ଗିରଫ ନକରି ନିର୍ଦ୍ଦୋଷ ସୁକୁଟା ନାୟକକୁ ଗିରଫ ପ୍ରତିବାଦରେ ଗଣବିକ୍ଷୋଭ। ଭାପୁର ଫାଣ୍ଡି ବଣିଆସାହିର ଅଶାନ୍ତି ନାୟକଙ୍କ ସହିତ ଘଟିଥିବା ଅମାନୁଷିକ ବର୍ବର ଆକ୍ରମଣର ସଦର ଥାନା ପୋଲିସ ନିର୍ଦ୍ଦୋଷ ନିରୀହ ସୁକୁଟା ନାୟକକୁ ବିଭିନ୍ନ ମହଲରୁ ଚାପର ବଶବର୍ତ୍ତୀ ହୋଇ ବେଆଇନ ଭାବେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ସୁକୁଟା ନାୟକକୁ ସଦର ଥାନା ପୋଲିସ ଦୁଇଥର ଥାନାକୁ ନେଇ ପଚରାଉଚରା କରିଛି। ସେ ନିର୍ଦ୍ଦୋଷ ଥିବାରୁ ତାକୁ ପୁଣି ଛାଡ଼ି ଦେଉଛି। ଏ ସଂକ୍ରାନ୍ତରେ ସାହିର ଲୋକମାନେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଭାପୁର ଫାଣ୍ଡିରେ ଗତ 1 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଗତ 8 ତାରିଖରେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ ଓଡ଼ିଶା ସରକାର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଭେଟି ଅଭିଯୋଗ କରିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ୍ଭେ ନିର୍ଦ୍ଦୋଷ ଲୋକଙ୍କୁ ଗିରଫ କରିବୁ ନାହିଁ, ଦୋଷୀକୁ ହିଁ ଧରିବୁ। ଏହା ସତ୍ତ୍ୱେ ଥାନା ଅଧିକାରୀ ପଚାରିବା ଉଦ୍ଦେଶ୍ୟରେ ସୁକୁଟାର ପରିବାରକୁ ନ ଜଣାଇ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଣୁ ସଦର ପୋଲିସ ଏପରି ବେଆଇନ କାର୍ଯ୍ୟକଳାପକୁ ବିରୋଧ କରି ସାହି ଲୋକମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କେହି ନ ଶୁଣିବାରୁ ସାହିର ଲୋକମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁକୁଟା ନାୟକକୁ ଖଲାସ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁକୁଟା ନାୟକକୁ ତୁରନ୍ତ ଖଲାସ କରାଯାଉ, ସଦର ଥାନା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ରକୃତ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ, ସୁକୁଟା ନାୟକ ବିରୋଧରେ ମିଛ ସାକ୍ଷୀ ଦେଉଥିବା ଲୋକମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବେଆଇନ ଭାବେ ଗିରଫ ହୋଇଥିବା ସୁକୁଟା ନାୟକକୁ ତୁରନ୍ତ ମୁକ୍ତ କରାନଗଲେ ଆନ୍ଦୋଳନ ବଳବତ୍ତର ରହିବ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।